ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର ଅଛି। ଆଜିର ଭିଡ଼ିଓରେ ଏହି ପ୍ରଶ୍ନ ଉତ୍ତର ଆପଣମାନେ ନିହାତି ଜାଣିଲେ ବହୁତ ଖୁସି ହେଇଯିବେ। ତ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା।
ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ରହିଛି, ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ଟୋପି ପିନ୍ଧେ। ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନଟି। ମୁଣ୍ଡ ନଥାଇ ମଧ୍ୟ ଟୋପି ସେ ପିନ୍ଧି ପାରିଥାଏ। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଆନ୍ସର ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯାହାର ହେଉଛି ବୋତଲ। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥାଇ ଆକାଶରେ ଉଡ଼େ, ମଣିଷକୁ ଝାମ୍ପି ନିଏ। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ସମୟ ପରି ଏ ସମୟ ମଧ୍ୟ 5 ସେକେଣ୍ଡ ରହିଛି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର ହେଉଛି ଆକାଶ ଛତା। ଆକାଶ ଛତା ଯେମିତି ଆମେ ଝାମ୍ପି ନିଏ, ଅର୍ଥାତ୍ ଆକାଶ ପଥରେ ଆମେ ବସି ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କେଉଁ କାମକୁ ନୁହେଁ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ମଧ୍ୟ ସଠିକ୍ ଆନ୍ସର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର ହେଉଛି ଚପଲ, ଯାହାକି ଦୁଇ ଜଣ ସମାନ ପ୍ରକାର ହୋଇଥାନ୍ତି, ଜଣେ ହଜିଗଲେ ଆଉ କେଉଁ ଜଣେ କାମକୁ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ତେବେ ଦର୍ଶକ ବନ୍ଧୁ, ଏଠାରେ ଥାଳି ବୋଲି ଆକାଶକୁ କୁହାଯାଇଛି ଏବଂ ଏଠି ଦୁଇଟି ଅଣ୍ଡା ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀରେ କେବେ ହେଲେ କ'ଣ ଦେଖିନାହିଁ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର ଫଟାଫଟ ଦେଇଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅନ୍ଧାର। ସୂର୍ଯ୍ୟ କେବେ ପୃଥିବୀରେ ଅନ୍ଧାର ଦେଖିନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇ ଭାଇ, ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ତେବେ ଦର୍ଶକ ବନ୍ଧୁ, ସେଇ ଦୁଇ ଭାଇଙ୍କର ନାମ କ'ଣ ଆମେ ଜାଣିବା। ଯଦି ଆପଣ ଜାଣିଥାନ୍ତି, ବହୁତ ଭଲ କଥା, ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ମିଶିରି ଓ ଚିନି, ଯାହାକି ମିଶିରି ଖାଇଲେ ପେଟ ଥଣ୍ଡା ହୋଇଥିବା ବେଳେ ଚିନି ଖାଇଲେ ପେଟ ଗରମ ହୋଇଥାଏ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜନ୍ମ ନିଏ ରାତିରେ, ସକାଳ ହେଲେ ଏ ଦ୍ୱାର ସେ ଦ୍ୱାର ଦେଖି ସାରିଲେ ମରଣ ତାର। ଜନ୍ମ ନିଏ ରାତିରେ, ସକାଳ ହେଲେ ଏ ଦ୍ୱାର ସେ ଦ୍ୱାର ଦେଖି ସାରିଲେ ମରଣ ହୁଏ ତାର। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ଖବରକାଗଜ। ଖବରକାଗଜ ଯାହାକି ରାତିରେ ତିଆରି ହୋଇଥାଏ ଏବଂ ସକାଳେ ଏଇ ଦ୍ୱାର ସେ ଦ୍ୱାର ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ତେବେ ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ଏହାର ଉତ୍ତର ମଧ୍ୟ ଆପଣ ଜାଣିଥିଲେ ଦେଇପାରିବେ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ମହମବତୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନା କେବେ କରେ ସେ ଝଗଡ଼ା, ନା କେବେ ରୁଷେ, ତଥାପି ସେ ମାଡ଼ ଖାଏ। ତେବେ ଦର୍ଶକ ବନ୍ଧୁ, ସେ ଝଗଡ଼ା କରିନଥାଏ, ରୁଷି ନଥାଏ, ତଥାପି ସେ ମାଡ଼ ଖାଇଥାଏ। ତେବେ ଏହାର ସଠିକ୍ ଆନ୍ସର୍ଟି କ'ଣ ଆପଣ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଢୋଲ ବା ଯେଉଁ ବାଦ୍ୟ ଢୋଲ, ସିଏ ମାଡ଼ ଖାଇଥାଏ। ତେବେ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏମିତି ଏକ କାମ ଅଛି, ପୁରୁଷ ଜୀବନରେ ଥରେ କରେ କିନ୍ତୁ ମହିଳା ସବୁଦିନ କରନ୍ତି। ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଆନ୍ସର୍ ହେଉଛି ସିନ୍ଥିରେ ସିନ୍ଦୁର ନାଇଁବା। ସିନ୍ଥିରେ ସିନ୍ଦୁର ନାଇଁବା ପୁରୁଷ ଜୀବନରେ ଥରେ ପିନ୍ଧେଇଥାଏ, ନାରୀ କିନ୍ତୁ ସାରା ଜୀବନ ପିନ୍ଧିଥାଏ। ଏମିତି ଏକ କ'ଣ ଜିନିଷ ଅଛି ଯାହାକୁ ଫେଣ୍ଟ, ବାଣ୍ଟ ଓ ଭାଗ କରୁ କିନ୍ତୁ ଖାଇନଥାଉ? ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ? ଏମିତି ଏକ କ'ଣ ଜିନିଷ ଅଛି ଯାହାକୁ ଫେଣ୍ଟୁ, ବାଣ୍ଟୁ ଏବଂ ଭାଗ କରୁ କିନ୍ତୁ ଖାଇନଥାଉ? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ତାସ ପାଲି। ତ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଏତିକିରେ ଭିଡ଼ିଓ ରଖିବା। ଜୟ ଜଗନ୍ନାଥ।